ହାଏ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ଗାଁ ଷ୍ଟାଇଲରେ ପଣସ ତରକାରୀ କେମିତି ବନାନ୍ତି, ମୁଁ ତା'ର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଣସ ତରକାରୀ ରେସିପି। ପଣସ ଆଳୁ ତରକାରୀ ପାଇଁ ପ୍ରଥମେ ଆମେ ଏଠି ମସଲା ବନେଇବା। ସେଥିପାଇଁ କିଛି ରସୁଣର କୋଲା, 1 ଇଞ୍ଚ ଅଦା, ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ଏଠି ପଣସ କାଟିବା। ସେଥିପାଇଁ ପ୍ରଥମେ ଆପଣ ଏଠି ତେଲ ଆଉ ପାଣିକୁ ହାତରେ ଏମିତି ଲଗେଇ ନେବେ ଆଉ ପନିକିରେ ବି ଟିକେ ଲଗେଇ ନେବେ। ଏମିତି ତେଲ ଆଉ ପାଣି ଲଗାଇବା ଦ୍ୱାରା ପଣସର ଯେଉଁ ଲଠାଟା ଥାଏ, ସେଇଟା ହାତରେ ଲାଗେନି କି ପନିକିରେ ବି ଲାଗେନି। ଏଠି ପଣସର ଚୋପା ପୁରା ଭଲସେ ଛଡ଼େଇ ନେଇଛି। ଆକୁ ଏମିତି ମଞ୍ଜିରୁ ଦୁଇ ଭାଗରେ ଗଡ଼ି କରି ନେଉଛି। ଏ ମଞ୍ଜି ଗୁଡ଼ାକ ଆପଣ ଫୋପାଡ଼ିବେନି, ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏମିତି ଆପଣ ଯେଉଁ ସାଇଜ୍ର ଚାହିଁବେ, ସେ ସାଇଜ୍ର ଆକୁ ବାହାର କରିପାରିବେ। ଆଉ ସେ ମଞ୍ଜିରେ ଯେଉଁ କତା କତା ଟାଇପ୍ର ଦେଖାଯାଏ, ମୁଁ ତାକୁ ବାହାର କରି ନେଉଛି। ଆପଣ ଚାହିଁଲେ ତାକୁ ରଖିନେବେ। ମୋତେ ସେଇଟା ତରକାରୀରେ ପକାଇଲେ ଟେଷ୍ଟ ଲାଗେନି, ସେଥିପାଇଁ ମୁଁ ସେସବୁକୁ ବାହାର କରି ନେଉଛି। ବହୁତ ଜଣ ସେଇଟାକୁ ବି ୟୁଜ୍ କରନ୍ତି, ଆପଣ ଚାହିଁଲେ ତାକୁ ପକାଇ ବି ପାରିବେ। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଏମିତି କାଟିକି ମୁଁ ରଖିନେଇଛି। ଆକୁ ଏବେ ଧୋଇ ନେବା ଏବେ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପଣସ ତରକାରୀ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 3 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଦେଇକି ଭଲସେ ଫୁଟିଗଲା ପରେ ଏବେ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏସବୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମର ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଯେଉଁ ମସଲାକୁ ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏଠି ମୁଁ 3 ଚାମଚ ସେ ମସଲାକୁ ୟୁଜ୍ କରିଛି। ଆକୁ ଆମେ ଏଠି ପୁରା ଭଲ ଭାବରେ ଏଠି କଷି ନେବା। ଦେଖନ୍ତୁ, ଏଠି ମସଲାରୁ ତେଲ ପୁରା ଭଲସେ ଛାଡ଼ିଗଲାଣି। ଆଉ ଏମିତି ଆଉ ଟିକେ ଭଲ ଭାବରେ ଆମେ ଏଠି କଷି ନେବା ଆଉ ହାଫ୍ ମିନିଟ୍ ଖଣ୍ଡେ। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇଦେଉଛି, ତାକି ମସଲା ଆଉ ଟିକେ ଭଲ ଭାବରେ କଷି ହେଇଯିବ। ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ରେଡ଼୍ ଚିଲି ପାଉଡ଼ର। ଏବେ ଏସବୁକୁ ପୁରା ଭଲ ଭାବରେ ଆମେ ଏଠି କଷି ନେବା। ଆଉ ଧନିଆ ଆଉ ଜିରାକୁ ଏଥିରୁ ମୁଁ ଦେଇକି ବାଟି ନେଇଛି, ତ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ୟୁଜ୍ କରୁନି। ଏବେ ସବୁକୁ ହାଫ୍ ମିନିଟ୍ ଖଣ୍ଡେ କଷି ସାରିଲା ପରେ ଦେଖନ୍ତୁ, ମସଲାରୁ ଏଠି ତେଲ ପୁରା ଭଲସେ ଛାଡ଼ିଗଲାଣି। ଏବେ ଆଉ ଥରେ ଏମିତି ହାଫ୍ ମିନିଟ୍ ଖଣ୍ଡେ ସବୁକୁ ଏମିତି ଘାଣ୍ଟି ନେଉଛି ମୁଁ। ମସଲା ଏଠି ପୁରା ଭଲସେ କଷି ଦେଇଛି। ଏବେ ଏଥିରେ ପଣସକୁ ଦେଇଦେବା। ଏସବୁକୁ ଭଲ ଭାବରେ ମସଲା ସହିତ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ପଣସକୁ ପୁରା ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ଏବେ ଆଳୁକୁ ଆଡ଼୍ କରି ନେବା। ଆଳୁକୁ ମୁଁ ଏ ସାଇଜ୍ରେ କାଟିଛି। ଆପଣ ଚାହିଁଲେ ଆଠୁ ଛୋଟ କି ବଡ଼ ବି ଆପଣ ମନ ପସନ୍ଦର ସାଇଜ୍ ଦେଇପାରିବେ। ଏଠି ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଆମେ ଏଠି। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଲୁଣ ଦେଇସାରିଲା ପରେ ପୁଣି ଥରେ ଏସବୁକୁ ଭଲ ଭାବରେ ମିଶାଇକି ଆକୁ ଘୋଡ଼େଇକି ଏବେ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପଣସ ଆଳୁଟି ପୁରା ଭଲସେ କଷି ଦେଇଛି। ଏମିତି ଏଠି ସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି ଗରମ ପାଣିକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ଏଇଠି ପାଣି ଦେଇ ସାରିଲା ପରେ ଏମିତି ମିଶାଇବେ। ଆଉ କିଛି ପାଣି ଦରକାର ଯଦି ଅଛି, ଆପଣ ଏଇ ଟାଇମ୍ରେ ଆଡ଼୍ କରିନେବେ। ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବି। ଟୋଟାଲ୍ ଏଠି ମୁଁ 3 ଗ୍ଲାସ୍ ପାଣିକୁ ୟୁଜ୍ କରୁଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ୟୁଜ୍ କରିନେବେ। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ୟାକୁ ଆମେ ଏବେ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା। ଆମର ଏଠି 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ବଏଲ୍ ଆସିଗଲାଣି ଗ୍ରେଭିରେ। ଏଥିରେ ମୁଁ ଏବେ ବାଇଗଣକୁ ଆଡ଼୍ କରିବି। ବାଇଗଣକୁ ଆଡ଼୍ କରିବା ଦ୍ୱାରା ଗ୍ରେଭିରେ ଗୋଟେ ବହୁତ ଭଲ ଥିକନେସ୍ ଆସିଥାଏ।
ଗାଁରେ ପ୍ରାୟ ସମସ୍ତେ ପଣସ ତରକାରୀରେ ବାଇଗଣ ଆଡ଼୍ କରନ୍ତି, ସେଥିପାଇଁ ସେମାନଙ୍କ ଗ୍ରେଭିଟା ବହୁତ ଥିକ୍ ରହିଥାଏ। ବର୍ତ୍ତମାନ ଆକୁ ଘୋଡ଼େଇକି ଆଉ 10ରୁ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 15 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଗ୍ରେଭିରେ ବହୁତ ଭଲ ଗୋଟେ କଲର୍ ଆସିଯାଇଛି। ଏବେ ଏସବୁକୁ ଭଲ ଭାବରେ ଏମିତି ଘାଣ୍ଟି ନେବା ଆଉ ବାଇଗଣକୁ ପୁରା ଭଲ ଭାବରେ ମ୍ୟାଶ୍ କରି ନେବା। ଏଥିରେ ଏବେ ମୁଁ ଟମାଟୋକୁ ଆଡ଼୍ କରିନେବି। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ୟୁଜ୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଟମାଟୋକୁ ଆଡ଼୍ କରିନେବେ। ୟାକୁ ଘୋଡ଼େଇକି ପୁଣି ଥରେ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 10 ମିନିଟ୍ ହେଇଯାଇଛି, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ପଣସ ଆଳୁ ତରକାରୀ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏମିତି ୟାକୁ ଗୋଟେ ବେଲା ସାହାଯ୍ୟରେ ପୁରା ଭଲ ଭାବରେ ମ୍ୟାଶ୍ କରିନେବେ ବାଇଗଣକୁ। ତା ଦ୍ୱାରା ଗ୍ରେଭିର ଥିକନେସ୍ ବହୁତ ଭଲ ଥିକ୍ ରହିବ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ପୁରା ମିଶାଇ ନେଇଛି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଚିକେନ୍ ମସଲାକୁ ମୁଁ ଆଡ଼୍ କରି ନେଉଛି। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏଠି ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। ଇଏ ହେଉଛି ମୋ ବାବାଙ୍କ ଷ୍ଟାଇଲ୍। ସେ ତରକାରୀ ବସାଇ ସାରିଲା ପରେ ଏମିତି ଚାରିଆଡ଼େ ଲେଭେଲ୍ କରିନିଅନ୍ତି। ତ ଚାଲନ୍ତୁ, ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆର ଗ୍ରେଭିର ଥିକନେସ୍ ଏକଦମ ଥିକ୍ ହେଇକି ଅଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତ ଚାଲନ୍ତୁ ତାକୁ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ଗାଁ ଷ୍ଟାଇଲରେ ପଣସ ଆଳୁ ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଏମିତି ମଜାଦାର ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.